କଷ୍ଟ ତ ହେଉଛି, ଟିକେ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଟିକେ ଏଇଠି ଟ୍ରିଟମେଣ୍ଟ ହେବା ପାଇଁ ଚାହିଁବେ ନା ଆଉ ଟିକେ ବେଟର ଟ୍ରିଟମେଣ୍ଟ?
ବେଟର ଟ୍ରିଟମେଣ୍ଟ ପାଇଁ ଚାହିଁବି।
ଚାହୁଁଛନ୍ତି। ପ୍ରକୃତରେ ଆମେ ଦେଖିଛୁ, ଆପଣଙ୍କୁ ତ ସେଲ୍ୟୁଟ୍ କରିବା ପାଇଁ ପଡ଼ିବ କି ଯେଉଁ ସମୟରେ ଏ ଘଟଣା ଘଟିଲା, ନିଜ ଜୀବନକୁ ଆପଣ ବାଜି ଲଗେଇକି ଗଲେ, ଅଟକିଲେ। କ'ଣ ଘଟଣା ପ୍ରକୃତରେ କେମିତି କ'ଣ ଘଟଣା ଥିଲା ଜାଣିଛନ୍ତି?
ମୁଁ ଯାଉଥିଲି ଆମର ସେପଟେ ବିଜ୍ଞାନ ଭବନ ସାଇଡ଼କୁ, ତ ମୋତେ ସେ ପଛକୁ ଯେତେବେଳେ ଟର୍ନ କରିକି ଚାହିଁଲି କି ସେ ପେଟ୍ରୋଲ ଢାଳିକି ଦିଆସିଲିଟା ମାରିଦେଲେ। ତ ସେତେବେଳେ ମୁଁ ଆଉ କ'ଣ କରିବି କିଛି ବୁଝିପାରିଲିନି। ହଠାତ୍ ମୋ ମୋବାଇଲଟା ଥିଲା ମୋ ହାତରେ, ମୋବାଇଲଟା ଫୋପାଡ଼ି ଦେଇକି, ମୋ ହାତରେ ବି କିଛି ନଥିଲା ତାଙ୍କୁ ବଞ୍ଚାଇବା ପାଇଁ, ତ ମୁଁ ନିଜେ ଚାଲିଗଲି ତାଙ୍କ ପାଖକୁ। ଯେତେବେଳେ ଚାଲିଗଲି, ନିଆଁକୁ ଆୟତ୍ତ କରିବା ମୋତେ ଲାଗିଲା କି ମୁଁ ପାରିବିନି, ତ ମୁଁ ପଳେଇ ଆସିଲି। ସେତେବେଳକୁ ମୋର ହାତ ଫାତ ଜଳି ସାରିଥିଲା, ମୋ ଡ୍ରେସ୍ରେ ନିଆଁ ଲାଗିଯାଇଥିଲା, ମୋ ଚୁଟିରେ ଜଳୁଥିଲା। ତ ଫାଷ୍ଟ ମୁଁ ଆମ ଡ୍ରେସ୍ଟାକୁ ଖୋଲିକି ତାଙ୍କୁ ନିଆଁଟା ଝାଡ଼ିବାକୁ ଚେଷ୍ଟା କରିଥିଲି। ତାପରେ ସେତେବେଳେ ଆଉ ଆମର ଯେଉଁ ପିଲାମାନେ ଥିଲେ ସେମାନେ ବି ଆସିକି ସହଯୋଗ କରିଥିଲେ। ତ ନିଆଁକୁ ଆମେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲୁ।
ଆପଣ ତାଙ୍କୁ ଆଗରୁ ଦେଖିଥିଲେ ସେ ଯେତେବେଳେ କଲେଜ ପ୍ରିନ୍ସିପାଲଙ୍କ ରୁମ୍କୁ ଯିବା ବା ପେଟ୍ରୋଲ ତାଙ୍କ ପାଖରେ ଥିବା କି ଇଏ ବିଷୟରେ କିଛି ସୂଚନା ପାଇଥିଲେ ନା ଆପଣ କ୍ଲାସମେଟ୍ ନା ସିଏ ଆପଣ କିଏ?
ନା, ସେ ବିଷୟରେ ନାଇଁ, ସିଏ ମୋର ସିନିୟର ହେବେ।
ଆଚ୍ଛା।
ସିନିୟର ହେବେ। ତ ପେଟ୍ରୋଲ ବିଷୟ ଆମେ ସେ ବିଷୟରେ କୌଣସି ଧାରଣା ନଥିଲା ଆମର।
ହଁ।
ଆମେ ସେ ବିଷୟରେ ଆଗରୁ ପୂର୍ବରୁ କୌଣସି ଅବଗତ ନଥିଲୁ। ସେ ହଠାତ୍ ଏମିତି ଗୋଟେ ପଦକ୍ଷେପ ନେବେ ବୋଲି ଆମେ ଜାଣି ବି ନଥିଲୁ। ଆଉ ମୁଁ ସିଆଡ଼ୁ ଯାଉଥିଲି, ସଡ଼ନ୍ ସେ ଦିଆସିଲିଟା ମାରିଦେଲା। ତ ମୁଁ ବୁଝିପାରିଲିନି ସଡ଼ନ୍ କ'ଣ କରିବି। ସେଇ ପାଇଁ ମୁଁ ନିଜେ ତାଙ୍କୁ ପ୍ରଥମେ ନିଆଁଟାକୁ ଆୟତ୍ତ କରି ତାଙ୍କ ଜୀବନଟାକୁ ବଞ୍ଚାଇବା ପାଇଁ ନିଜେ ଆଗେ ସେଠିକୁ ଚାଲି ଯାଇଥିଲି ତାଙ୍କ ପାଖକୁ।